ନମସ୍କାର, ହ୍ୟାଲୋ ଫ୍ରେଣ୍ଡସ୍, ମୋର ଡଲିସ୍ ଓଡ଼ିଆ କୁକିଂ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଜି ଗୋଟେ ଝୋଳ ମସଲା ବା ଗ୍ରେଭି ମସଲା ତିଆରି କରିବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ନେଇଛି ଟମାଟୋ, ରସୁଣ, ଅଦା, ପିଆଜ। ଇନଗ୍ରିଡ଼ିଏଣ୍ଟ ବକ୍ସରେ ସବୁ ପୁରା ଲେଖା ହେଇଛି। ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ଦେଖିଲେ ଭଲକିରି ଜାଣିପାରିବେ। ଅଦା ରସୁଣ ଅଳ୍ପ ଟିକେ ପାଣି ଦେଇକରି ତାକୁ ଭଲ କରି ସ୍ମୁଥଲି ଗ୍ରାଇଣ୍ଡ କରିଦିଅନ୍ତୁ। କରେଇରେ ତେଲଟା ଟିକେ ଆଗରୁ ଗରମ କରିଦେବା। 4 ଚାମଚ ତେଲ ପକାଇଛି। ତାପରେ 2 ଚାମଚ ଚିନି ଟିକେ ଲାଲ ହେବା ପାଇଁ ପକାଇଛି। ଏବେ ଅଦା ରସୁଣ ଆଉ ଅଦା ରସୁଣ ଅଲଗା ଗ୍ରାଇଣ୍ଡ କଲି, ପିଆଜ ଅଲଗା ଗ୍ରାଇଣ୍ଡ କଲି, ଟମାଟୋ ଟିକ୍ ଟିକ୍ କରି ଛୋଟ ଛୋଟ କରି କାଟିକିରି ରଖିଛି। ତେଲ ଗରମ ହେଇଯାଇଛି ଆଉ ଚିନି ଟିକେ ତରଳି ଯାଇଛି, ତେଣୁ କଲର୍ ଲାଲ ଆସିଛି। ଏବେ ଅଦା ରସୁଣ ଯେଉଁଟା ଗ୍ରାଇଣ୍ଡ ହେଇଥିଲା ତାକୁ ପକାଇକରି ତେଲରେ ଭଲ କରି ଭାଜିବା। ଟିକେ ତେଲରେ ଲଙ୍କା ଆଉ ହଳଦୀ ପକାଇଲେ ତରକାରୀର ଗ୍ରେଭିର ଝୋଳର କଲର୍ଟା ବହୁତ ବଢ଼ିଆ ଆସିବ। ଏହି ମସଲାରେ ଆପଣମାନେ ବହୁତ ତରକାରୀ କରିପାରିବେ, ବହୁତ ପ୍ରକାରର ତରକାରୀ ଏଇ ଗୋଟିଏ ମସଲାରେ। ଏବେ ମସଲାକୁ ଭଲ କରି ଟିକେ ଭାଜିବେ, ତାକୁ ଛାଡ଼ିବେନି, କାରଣ ଟିକେ ବି ଛାଡ଼ିଲେ ସେ ପୋଡ଼ିଯିବ। ଏବେ ଅଦା ରସୁଣ ଭାଜିଲାର ବଢ଼ିଆ ବାସ୍ନା ଆସିଲା। ତାପରେ ପୁରା 75% ଅଦା ରସୁଣ ଫ୍ରାଏ ହେଇଯାଇଛି। ତାପରେ ପିଆଜ ବଟାକୁ ତା ଦେହରେ ମିଶା ହେଲା ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରନ୍ତୁ ଅଦା ରସୁଣ ପିଆଜ। ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲଙ୍କା ପାଉଡ଼ର ତା ଦେହରେ ପକାଇଲି। ଏବେ ଆଉ ଟିକେ 3 ମିନିଟ୍ ପାଇଁ ଫ୍ଲେମ୍ଟାକୁ ମିଡ଼ିୟମ୍ କରନ୍ତୁ ଆଉ ମସଲାକୁ ଫ୍ରାଏ କରନ୍ତୁ। ସବୁ ମସଲା ପୁରା ଅଦା ରସୁଣ ପିଆଜ ଭଲ କରି ଫ୍ରାଏ ହେଇଗଲା, ବଢ଼ିଆ ବାସ୍ନା ଆସୁଛି। ଆଉ ଯେଉଁ ଟମାଟୋ କଟା ହେଇକରି ଥିଲା ତାକୁ ତା ଦେହରେ ମିଶାଇକିରି ପୁଣି ଭଲ କରି ଫ୍ରାଏ କରିବା। ପୁରା ହାଇ ଫ୍ଲେମ୍ରେ ଟିକେ 2-3 ମିନିଟ୍ ଫ୍ରାଏ କରିଦିଅନ୍ତୁ, କାରଣ ଟମାଟୋ ବହୁତ ପାଣି ବାହାରିବ। ଏବେ ତା ଦେହରେ ଲୁଣ ଆପଣ ପକାନ୍ତୁ ମସଲାରେ, ଯେତିକି ଆପଣମାନେ ଖାଆନ୍ତି ସେଇ ଅନୁସାରେ ଲୁଣ ପକାଇବେ, କିଏ କମ୍ କିଏ ବେଶୀ। ଏବେ ଫ୍ଲେମ୍କୁ ଟିକେ ଲୋ କରି ତାକୁ ଘୋଡ଼େଇ ଦିଅନ୍ତୁ 2-3 ମିନିଟ୍ ପାଇଁ। ଏଇଠି ତେଲ ଛାଡ଼ିଗଲା, ପୁରା ପାଣି ଧୀରେ ଧୀରେ ଟିକେ ଡ୍ରାଏ ହେଇଯାଉଛି ଆଉ ମସଲା ବେଶୀ ଭାଜି ହେଇଯାଉଛି। ଟମାଟୋ ଅଲମୋଷ୍ଟ ଅଧା ସିଝିଗଲାଣି। ପୁଣି ତାକୁ ଟିକେ 3 ମିନିଟ୍ ପାଇଁ ଘୋଡ଼େଇ ଦିଅନ୍ତୁ। ଏବେ ଟମାଟୋ ବି ସବୁ ସିଝିଗଲା ପୁରା। ତାକୁ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ କରି ଆଉ ଟିକେ ଫ୍ରାଏ କରନ୍ତୁ, ମସଲାକୁ ଟିକେ ଭାଜନ୍ତୁ ଭଲକରି। ମସଲା ଯେତେ ଭଜା ହେବ, ଛାଡ଼ିବେନି, ଛାଡ଼ିଲେ ପୋଡ଼ିଯିବ। ମସଲା ଯେତେ ଭଜା ହେବ ତାର ସେତେ ଫ୍ଲେଭର୍ ଆସିବ ଆଉ ତରକାରୀ ସେତେ ଟେଷ୍ଟି ଲାଗିବ। ଏବେ ମୁଁ 2 ଚାମଚ ମୋର ଘର ତିଆରି କରିବା ହୋମମେଡ଼୍ ଗରମ ମସଲା ତା ଦେହରେ ପକାଉଛି। ଆଉ ହାଫ୍ ସ୍ପୁନ୍ ମୁଁ ଡାଲଚିନି ଆଉ ଅଳେଇଚ ବା ଛୋଟ ଗୁଜୁରାତି ଟିକେ ଗୁଣ୍ଡ କରି ରଖିଥିଲି, ତାକୁ ଅଧ ଚାମଚ ପକାଇଲି। ଆପଣମାନେ ମୋ ଚ୍ୟାନେଲକୁ ଦେଖିଲେ ମୁଁ ଗରମ ମସଲାର ଦେଇଛି ରେସିପି, ଆପଣମାନେ ପାଇପାରିବେ। ଆଉ ଲାଷ୍ଟରେ ଟିକେ କସୁରୀ ମେଥି। ହେଇଗଲା ଆପଣଙ୍କର ମସଲା ପୁରା ରେଡ଼ି, ପରଫେକ୍ଟ। ଆପଣମାନଙ୍କ ପାଇଁ ମୁଁ କିଛି ଟ୍ରିକ୍ସ ଦେଉଛି ଯେ କି ମସଲାଟା ଭଲ କରି ଆପଣମାନେ କରିପାରିବେ। ଦେଖନ୍ତୁ, ଲେଖା ହେଇଛି, ଆପଣମାନେ ଆରାମସେ ଦେଖିପାରିବେ ଆଉ କରିପାରିବେ ଟ୍ରିକ୍ସ। ମସଲା ଆପଣଙ୍କର ରେଡ଼ି ହେଇଗଲା। ଆପଣ ତା ଦେହରେ କମ୍ ସେ କମ୍ 50, 60, 100 ତରକାରୀ ବି ତିଆରି କରିପାରିବେ। ଏଇଟା ହେଉଛି ବେସ୍ ମସଲା। ଆଉ ସବୁ ପରିବାକୁ ଟିକେ ଭାଜିକିରି ବା ନନଭେଜ୍, ମାଛ, ମାଂସ ସବୁ ହେବ।